ଖାଉନୁ କଦଳୀ କହିଦେବୁ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି କ'ଣ ମନ୍ଦିର ଯାଇଥିଲେ? କ'ଣ ପାଇଁ? ରାମନବମୀ, ରାମଙ୍କର ଆଜି ହାପି ବାର୍ଥଡେ ନୁହଁ ତ? ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସେଥିପାଇଁ, ରାମନବମୀ ପାଇଁ। ଆଉ ଏଠି ଛୋଟିଆଟା ବସିଛି ଆଣ୍ଟି, ଇଏ ଡବା ଖେଳୁଛି ବସିକି। ଛୁଟି ଆଉ ଏଠି ଭୋଗ ଧରିକି ଆସିକି ସେ ଖାଉଛି। ଖେଚେଡ଼ି ଡାଲମାର ପ୍ରିପାରେସନ୍ଟେ ହେବ, କିଛି ଯାଏ ହେଇନି ରୋଷେଇ। ବାହାରଟା ଟିକେ ଦେଖେଇଦେବା, ରହୁନୁ। ଟିକେ ମୁରୁଜର ଅଭାବ ଅଛି ତ ମୁଁ ଏଇଠି ଚକ୍ ଖଡ଼ିରେ ଦେଖନ୍ତୁ ବନେଇଛି, କେମିତି ଲାଗୁଛି କହିବେ। କେତେ ମୋବାଇଲ ହେଉଛି ଚୁଛାରେ। ଚପ୍। ଛୋଟିଆ ବଡ଼ ତା ବାବା ବସିଛନ୍ତି। ଚାଲ ସବୁ, ଚାଲ ସବୁ, ସବୁ ଭିତରେ ଚାଲ। କେଁ ଭେଁ ହବ ଏଇନା ଚୁଛାରେ। ନା ଲୋ, ବାହାକୁ ଯିବୁନି। କେମିତି ହଉଛନ୍ତି ସବୁ। ଏଠି ପୂଜା ହେଇଛି, ଆମେ ଠାକୁରଙ୍କୁ ଦେଖିଦେବା। ତ ଏବେ ଆମେ ସାଙ୍ଗମାନେ ମନ୍ଦିର ଯାଇକି ପଳେଇ ଆସିଲୁଣି। ଆପଣମାନଙ୍କୁ ଫାଷ୍ଟରୁ ଫଟୋ ଦେଇଦେବି, ନହେଲେ ହେବ ଯଦି ୟା ପରେ ଏବେ ଦେବି। ଆଉ ଦେନ୍ ଆମେ ଏବେ ବନେଇବା ଖେଚେଡ଼ି ଆଉ ସୋୟାବିନ୍ ଆଳୁ ତରକାରୀ ବନେଇବା, ୱିଦାଉଟ୍ ପିଆଜ ରସୁଣ ସବୁ ଏମିତି ବନେଇବାର ଅଛି ପ୍ଲାନିଂ। ଖେଚେଡ଼ି ଖାଲି ଚିନି ଆଉ ଲୁଣ ପଡ଼ିକି ହେବ, ଆଉ ଆଳୁ ପୁଅର ଆଳୁ ଖାଲି ପଡ଼ିକି ସିଝିବ, ମାନେ ଡାଲି ହେବ ତାଙ୍କର ଖାଲି, ଆଉ ଆମର ସୋୟାବିନ୍ ଆଳୁ ତରକାରୀଟେ ହେବ। ତ ଚାଲନ୍ତୁ ଫଟାଫଟ କରିବା, ଆଉ ହେଲା ବେଳେ ମୁଁ ଯଦି ଦେଖେଇ ପାରିବି ଦେଖେଇବି। ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୋ ପତିଦେବ କିଣି ଦେଇଥିଲେ 2021 ବୋଧେ, 2021ର ମାଣବସାକୁ କିଣି ଦେଇଥିଲେ। ହ୍ୱାଇଟ୍ ଆଉ ରେଡ଼୍ର ତ ଟ୍ରେଣ୍ଡିଂ ତ ଚାଲିଛି ସବୁବେଳେ। ତ ସେଇ ଶାଢ଼ୀଟା ମୁଁ ଆଜି ପିନ୍ଧିକି ପଳେଇଥିଲି, କେମିତି ଲାଗୁଛି କହିବେ। ଚାଲନ୍ତୁ ଫିଲହାଲ ଏବେ ଚେଞ୍ଜ କରିବା, ବହୁତ ଗରମ ଲାଗିଲାଣି। ଏଇଟା କଟନ୍ର ନୁହଁ, ଏଇଟା ଟିକେ କ'ଣ ଜରି ଟିକେ ଫେବ୍ରିକ୍ରେ ରହୁଛି, ଟିକେ କଟନ୍ ଫେବ୍ରିକ୍ରେ ରହୁଛି, ଏମିତି ଅଛି। ପୁଅ ଟିକେ ଅନେଇ, ଏ ବଡ଼ ଟିକେ ଅନା। ହଉ, ଏଇଠି ଆମେ ରାମ ମନ୍ଦିର ଆସିକି ପହଞ୍ଚିଗଲୁ। ଏଇଆଡ଼େ ଖୋଲୁନୁ, ବାଟରେ ଖୋଲୁଛୁ। ଆସ। ପିନ୍ଧେଇ ଦଉନାହାନ୍ତି ଟିକେ ହେଲେ, ପିନ୍ଧେଇ ଦେଲେନି। ଝୁଲା ଝୁଲା ଟାଣେ, ଏମିତି ଟାଣେ ଝୁଲା। ନମ କଲୁ, ଧର ନମ କଲୁ।
ନାଇଁ ଆଜ୍ଞା।
ତ ଆଜି ଯେହେତୁ ସାଙ୍ଗମାନେ ରାମନବମୀ, ଆଜି ଆମେ ସାଧାରେ ଖାଉଥିଲୁ, ନ କରୁଥିଲେ ବି ସାଧାରେ ଖାଉଥିଲୁ ସବୁ। ତ ଏଠି ମନ୍ଦିରରୁ ଆସି ସାରିଲା ପରେ ଆମେ ଏଇଠି ଜିରା ରାଇସ୍ ଖାଇବୁ ବୋଲି ଭାବିଥିଲୁ। ଆଉ ସେଥିପାଇଁ ମୁଁ ଡେକ୍ଚିରେ ଏଇଠି ଦେଖିପାରୁଥିବେ ଘିଅକୁ ବସେଇ ଦେଇଛି। ତାପରେ ଆମେ କ'ଣ ଜିରା, ତେଜପତ୍ର ଆଉ ଚାଉଳ ଏମିତି ସବୁ ପକେଇକି ଭାଜି ଭୁଜାକିରି ତାକୁ ଆମେ ଜିରା ରାଇସ୍ ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ଦେଖିପାରୁଥିବେ ମୁଁ ଜିରାକୁ ପକେଇଦେଲି, ଦେନ୍ ତେଜପତ୍ର ପକେଇଦେଲି। ତାପରେ ଆମେ ଟିକେ ୱେଟ୍ କରିବା ଏସବୁ ଫୁଟିବା ଯାଏଁ ଟିକେ। ଯେହେତୁ ମୁଁ ଚାଉଳକୁ ଧୋଇ ନଥିଲି, ଚାଉଳକୁ ଟିକେ ଧୋଇ ଦେଉଥିଲି। ତାପରେ ଏଇଠି ଦେଖିପାରୁଥିବେ ମୁଁ ଚାଉଳକୁ ଆଡ଼୍ କରିଦେଲି। ଆଉ ପୁରା ଆଡ଼୍ କଲା ପରେ ଆମେ ଟିକେ ଟାଇମ୍ ପାଇଁ ଭାଜିଦେବା ତାକୁ। କିଛି ଲାଇଟ୍ ବ୍ରାଉନ୍ ଇଏ ସେ ପାଇଁ ଭାଜିବା ଦରକାର ନାହିଁ, ଟିକେ ଖାଲି ହଲେଇଦେବା। ଘିଅଟା ଚାରିଆଡ଼େ ଖେଳିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ୱାଟର୍ ଆଡ଼୍ କରିଦେବା। ଦେଖିପାରୁଥିବେ ମୁଁ ସବୁ ଚାଉଳ ଏଇଠି ପକାଇ ସାରିଲି। ଆଉ ଏଇଟା ଅରୁଆ ଭାତ ଆପଣମାନେ ନିହାତି ଭାବରେ ନେବେ।
ଆଳୁ ଟିକେ କ'ଣ କ'ଣ ପଡ଼ିଛି ଟିକେ ଆଉ ଥରେ କହିଦେବ। ଆଳୁ କେଉଁ କେଉଁଟା ପଡ଼ିଛି, କ'ଣ କ'ଣ ପଡ଼ିଛି ମୁଁ କହିଦେବି ପଛରେ। ଲଙ୍କାଗୁଣ୍ଡ, ବେସନ ଆଉ ଚିଲି ଫ୍ଲେକ୍ସ ପଡ଼ିଛି। ଆଉ ଏଇଟା କ'ଣ ଗୋଟେ କୋରିଏଣ୍ଡର, କୋରିଏଣ୍ଡର କହିଲେଣି କ'ଣ, ଅର୍ଗାନର ସ୍ପ୍ରିଙ୍କଲର କ'ଣ ଗୋଟେ ପଡ଼ିଛି, ଏଇଟା କହିବି ଗୋଟେ। ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, କିଚେନ୍ କିଙ୍ଗ ଏରା ବି ସବୁ ପଡ଼ିଛି ଟିକେ ଟିକେ। ହଁ, ଟିକେ ଟିକେ ପଡ଼ିଛି ସବୁ, ଏହା କହିବି।
ତ ସାଙ୍ଗମାନେ, ଏଇଟା ଦେଖି ସାରିଲେ ଜିରା ରାଇସ୍।
ତେଲ କି ଘିଅ? ତେଲ।
ତାପରେ ଏଇଟା ଆମର ଆଳୁ ଚେକାର ପ୍ରିପାରେସନ୍ ଚାଲିଥିଲା।
ଘିଅରେ ଫ୍ରାଏ ହେଉଛି ମା,
ଏଥିରେ କ'ଣ କ'ଣ ପଡ଼ିଛି ଆପଣଙ୍କୁ କହିଲି, ତ ସେଇ ଅନୁସାରେ ପଡ଼ିକି ଏଇଠି ଗୋଟେ ଆଳୁର ସ୍ପେଶାଲ୍ ଚେକାଟେ ହବି ପ୍ରସ୍ତୁତ କରୁଥିଲେ ମାମାଙ୍କ ଷ୍ଟାଇଲରେ, ମାନେ ମୋ ଶାଶୁ ମାଆଙ୍କ ଷ୍ଟାଇଲରେ। ତ ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗୁଥିଲା, ବାକି କମ୍ ହେଇଥିଲା ବହୁତ। ଆମେ ଦୁଇଟା ଯାକ ଖାଇବା ପାର୍ଟି ଯେହେତୁ ଆମକୁ ଟିକେ ଅଭାବ ଲାଗିଲା।
କେମିତି ଲାଗିବ ଯେ ବଢ଼ିଆ ଲାଗିବ। ଗୁପଚୁପ ଆଣ, ଗୁପଚୁପ। ହେ ଦିଶୁନି, ବଢ଼ିଆ ଦିଶୁନି ଗୁପଚୁପ ଭଳିଆ। ହଁ, ଜିରା ରାଇସ୍ ଟିକେ ଦେଖିଦେବା। ଜିରା ରାଇସ୍ ତାତିଗଲା ଲୋ। ଡାଲିଟା ବି ଟିକେ ଦେଖିଦେବା। ଆଉ ଡାଲିଟା ଏଠି ଥଣ୍ଡା ହେଉଛି। ଆଉ ଏଠି କିସ୍ ପାଇଁ ଆଳୁ ଦେଖିଦେବା ଟିକେ। ଛୁଆ ପିଲା ଛିଲେ, ଛୁଆ ପିଲା କ'ଣ ହେଉଛନ୍ତି? ହେଇଲୋ, ଆମେ କହିଲି କାଲି ପ୍ୟାକ୍ କରିବା, ଆମେ ଆଜି କ'ଣ ପାଇଁ କଲୁ? ଆଣିଲୁ କ'ଣ ପାଇଁ? କରୁଛୁ କ'ଣ ପାଇଁ? କୁଆଡ଼େ ଯିବା?
ଆଈ ଘରକୁ, ମା ବାପା ଘରକୁ, ଟୁନୁ ଘରକୁ।
ଆଈ ଘରକୁ, ମା ବାପା ଘରକୁ, ସୋନୁ ଘରକୁ ଯିବା। ହଁ, ଯିବା। ଆଉ ଇଏ ଛୋଟିଆକୁ ଦେଖେ, ଛୋଟିଆ ବି ଯିବ। ଛୋଟିଆ ପଡ଼ିବ, ଛୋଟିଆ ପଡ଼ିବ।
ଯିବା ଚାଲ, ବାସରେ ଯିବା।
ବସ୍ରେ ନୁହଁ, ଟ୍ରେନରେ ଯିବା। ଢିଚି ଟିକିରେ ଢିଚି ଟିକିରେ ଢିଚି ଟିକିରେ।
ଯାଉଛି।
ଯିବେ।
ବାବା ଯିବ।
ଆଉ ଏଠି କାର୍ଟୁନ ଦେଖା ଚାଲିଛି ଛୁଆ ପିଲାଙ୍କର। ଆଉ ଏଠି ନାଟକ ଚାଲିଛି। ହେଇଲୋ, ହେଇ ହେଇ, ଚଢ଼ିଗଲା, ଚଢ଼ିଗଲା, ଚଢ଼ିଗଲା ଛୋଟିଆ।
ଏଇଠି ସାଙ୍ଗମାନେ ଆମର ଖାଇବା ପଳେଇ ଆସିଛି, ଚାଲନ୍ତୁ ଖାଇବା, ତାପରେ କଥା ହେଉଛି। ଏଇଠି ଦେଖନ୍ତୁ ଆମ ସ୍ପେଶାଲ ଆଳୁ ଚେକାଟା କେମିତି ହେଇଛି।
ଉଠିକି ଆଇଛି ଗୋଟେ ଗୁଡୁଲୁ ନା, ଉଠିକି ପଳେଇ ଆସିଛି। ବୁବୁ ତ ଏମାନଙ୍କ ପାଇଁ ମୁଁ ବନାଉଛି ଛତୁଆରେ ଯେଉଁ ଲେଫ୍ଟ ଜିନିଷ ବଞ୍ଚିଯାଏ, ମାନେ ଚଲାଚଲି ସବୁ ସରିଲା ପରେ ଛତୁଆରେ ଯେଉଁଟା ବଞ୍ଚିଯାଏ, ମୁଁ ସେଇଟାକୁ ନ ଫିଙ୍ଗିକି ତାକୁ ମୁଁ ରଖିଦେଇଥାଏ ଡବାରେ ସାଇତିକି, ଲାଇକ୍ that କରିବା ପାଇଁ। କିଏ କହିବ ଏଇଟା ହେଇଗଲା। ଟିକେ ଅମୁଲ, ଟିକେ ଚିନି, ଘିଅ ଜିରା ଦେଇକି ଏମିତି ଫୁଟେଇକି ଲୁଣ ଟିକେ ଦେଇକି ସେଇଗୁଡ଼ା ସବୁ ପକେଇଦେଲେ କେହି ଜାଣିପାରିବେନି କି ଏଇଟା ଛତୁଆରେ ସେ ବଞ୍ଚିଥିବା ଜିନିଷ ବୋଲି। ପୁରା ସୁଜି ଲେଖେ ଦିଶୁଛି ଦେଖନ୍ତୁ। ଆଉ ଟିକେ ହେଇଯାଉ, ଅଂଶକୁ ଦେବା। ଆଉ ଏବେ ନାଲି ଚାହା ବି ଆମର ଟିକେ ବସେଇବା। ହାଏ ସାଙ୍ଗମାନେ, ଏଗେନ୍ ଆପଣମାନଙ୍କୁ ଭ୍ଲଗ୍କୁ ମୋର welcome.
ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଭ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଢେର ସାରା ଭଲ ପାଇବା ଦେବେ। ଯେହେତୁ ଆଜି ରାମନବମୀ ଆଉ ରାମଙ୍କ ମନ୍ଦିରକୁ ଆମେ ଯାଇଥିଲୁ, ହୋପ୍ ସୋ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ସେଇ ଭିଡ଼ିଓ। ତ ସେଇ ବାବଦରେ ମୁଁ କିଛି କହିନଥିଲି। ତ ଆଜି ପଣ୍ଡିତ ଗୋଟେ ଦେଖିଲୁ ପୁନେରେ, ଯିଏକି ପୂଜାପୂଜି କରୁଥିଲେ। ନହେଲେ ନର୍ମାଲି ଏଇଠି କେଉଁ ବି ପଣ୍ଡିତ ରହନ୍ତିନି ମନ୍ଦିରରେ, ନିଜକୁ ନିଜେ ପୂଜା କରିକି ଆସିବାକୁ ପଡ଼େ। ତ ସେଇଟା ଦେଖିକି ଆଜି ବଢ଼ିଆ ଲାଗିଲା। ଆଉ ତା ବାଦ ଆଜି କଦଳୀ ହାଫ୍ ହାଫ୍ କରିକି ଭୋଗ ଦେଉଥିଲେ, ସେଇଟା ବି ବଢ଼ିଆ ଲାଗିଲା କି କିଛି ଆମେ ପାଇକି ଆସିଲୁ। ଯାହା ହଉ, ମନ୍ଦିରକୁ ଯାଇଥିଲୁ, ଭୋଗ ଦେଲୁ, ଭୋଗ ପାଇଲୁ, ବଢ଼ିଆ ଲାଗିଲା। ଏଇଟା ଭାଙ୍ଗିଯିବ। ତ ଏଇଟା ଆସିକି ରାତି 8ଟା ହେଲାଣି। ତା ବାବା ଯାଇଛନ୍ତି ପରିବା ମାର୍କେଟକୁ, ପରିବା ଆଣିବେ। ପରିବା ଆଣିଲେ ମୁଁ ଦେଖାଉଛି କ'ଣ କ'ଣ ଆମର ଆସିଛି ପରିବା। ଆଜି ଟିକେ କ'ଣ ହଇରାଣ କରୁଛନ୍ତି ବୋଲି କହିଲେ, ମାର୍କେଟଟା ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ କ'ଣ ଟ୍ରାନ୍ସଫର୍ ହେଇଯାଇଛି, that's Y. ଆଉ ମୁଁ ଦେଖାଉଛି ଆପଣଙ୍କୁ ଏବେ ମୋ ଛୁଆମାନଙ୍କୁ ମୁଁ କ'ଣ ଖୁଆଇବି। ଦେଖିପାରୁଥିବେ, ଏଇଠି ଦୁଇ ଜଣ ଯାକର କ୍ଷୀର ଥୁଆ ହେଇଛି। ଏଇଟା ହେଉଛି ମୋ ଛୋଟିଆର ଲାକ୍ଟୋଡେକ୍ସ 2 ଯେଉଁ ଖାଉଛି, ଆଉ ଏବେ ଲାକ୍ଟୋଡେକ୍ସ 3 କଣ୍ଟିନ୍ୟୁ ହେବ। ଆଉ ଏଇଟା ବଡ଼ ପୁଅର ହର୍ଲିକ୍ସ କ୍ଷୀର, ସେ ତାର ପିଇବ, ଇଏ ତାର ପିଇବ, ତ ଦୁଇ ଜଣ ଯାକ ପିଇବେ। ଛୋଟିଆ ଏଠି ବସିଛି ଗୁଗୁଲୁ, ଏଇଟା କିଏ କି? ଆଉ ବଡ଼ ଏଇଠି ଖେଳୁଛି। ତ ଦୁଇ ଜଣ ଯାକକୁ ଚାଲନ୍ତୁ ଖିଆପିଆ କରିବା। ଏଇଟା ମୋ ଗୁଗୁ, ଏଇଟା ମୋ ଗୁଗୁ କ୍ଷୀର ପିଇବ ଏନେ। ହେଇ ତ, ଧର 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 ଧର, ପୁଅକୁ ଧର, ପୁଅକୁ ଧର। ଆମ୍ ଖାଇଦେଲି। ବଡ଼ ବସିକି ଏଇଠି ଖେଳୁଛି। ଦେଖନ୍ତୁ, ଗାଡ଼ି ମଟରରେ ସବୁ ଯୋଉ ବେପାର ଘରେ ଯିଏ ଯେତିକି ଦେଇଛନ୍ତି, ଆମର ଗାଡ଼ି ମଟରରେ ସେଲ୍ ଲାଗିଛି ଘରେ। ଦେଖନ୍ତୁ କେତେ ଇଏ ହେଇଛି, କେମିତି ଘର ପକେଇଛନ୍ତି। ରାତିରେ ଶୋଇଲା ବେଳେ ସବୁବେଳେ ଇଏ। ଆମ ଗୋଡ଼କୁ ଅଳତା କେମିତି ହେଇଛି କହିବି। ତ ତାର ବାଲଗଣେଶ ଚାଲିଛି, ଆଉ ବାଲଗଣେଶ ଦେଖିଲେ ପୁରା ଚୁପ୍ ନୁହଁ ଗୁଗୁଲୁ। ସେ କେମିତି ବସିକି ବାଲଗଣେଶ ଦେଖୁଛି। ଏଇଟା କିଏ? ଏଇଟା କିଏ? କୁନିଲେ ଦାନ୍ତ କାଇଁ? ଏ ଜିଭ ଟିକେ ଦେଖେଇଦେବୁ, ଜିଭ ଟିକେ। ଜିଭ କାଇଁ? ଏ କାଇଁ ତ ଜିଭ କାଇଁ ଦେଖନୁ? ଛୁନୁନି, ନହେଲେ ଜିଭ ଦେଖଉଛି। ଜିଭ ଟିକେ କାଇଁ ଦେଖେଇଦେବୁ? ଜିଭଟା ଏ କରିଦେବୁ। ଡବା ଧରିନି ଆଉ କ'ଣ। ତାହେଲେ 8ଟା ବାଜିଲାଣି, ମୁଁ ଆଗ ଖାଇବା ପିଇ ଦଉଛି। ଜିଙ୍ଗଲ ବେଲ୍ ଏ ହେଲାଣି, ଡିସେମ୍ବରରେ ଯାଇକି ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍ ହଉଛି। ଏ
କେତେ?
ବାବା ଆଇଲେ, କାହା ବାବା ଗୋଟେ ଆସିଲେ। ତ ଆମର ଏଇଠି ମାର୍କେଟ ଗଲା ପରେ ତାପରେ ମୁଁ ପରିବା ଥୋଇନଥିଲି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏତେ ସବୁ ପରିବା ଆସିଛି। ତା ଭିତରେ ଏଇଠି ରସୁଣ, ଏଇଠି ବନ୍ଧାକୋବି ଗୋଟେ ଆସିଛି, ଏଇଠି ଫୁଲକୋବି ଗୋଟେ ଆସିଛି। ତା ବାଦ ଏଇଠି ଆସିଛି ଆମର ଆଳୁ 2 କେଜି, ଆମର ଗାଜର 4ଟା ଆସିଛି, ଯେହେତୁ ଛୋଟିଆ ଖାଉଛି। ଏଠି ଭେଣ୍ଡି ଆସିଛି, ଏଠି ଜହ୍ନି ଆସିଛି, ଏଠି ଲେମ୍ବୁ 2ଟା ଆସିଛି 10 ଟଙ୍କା ଦେଇକି। ତା ବାଦ ଏଇଠି ବାଇଗଣ ଆସିଛି। ବାଇଗଣ ଏୟାର ସାଇଡ଼୍ ଟିକେ ଏମିତି ହିଁ ମିଳେ। ତାପରେ ଏଠି ଟମାଟୋ ଆସିଛି ଆଉ ଅଦା ବି ଆସିଛି। ସରି, ଦେଖିବାକୁ ଭୁଲି ଯାଇଛି। ଚାଲନ୍ତୁ ଥୋଇଦେବା ଜଲ୍ଦି ଜଲ୍ଦି, ତାପରେ କଥା ହେବା। ତ ଲାଷ୍ଟ ଟାଇମ୍ର ଭିଡ଼ିଓରେ ସାଙ୍ଗମାନେ ଆମେ ଏଣ୍ଡ ଅପ୍ କରିନଥିଲୁ, ଯେହେତୁ ମୁଁ ଶୋଇପଡ଼ିଥିଲି, କହୁଥିଲି କାଲି ଏଡ଼ିଟିଂ କରିକି ମୁଁ ଛାଡ଼ିପାରିନି। ତ ଏବେ ମୁଁ ସନ୍ଧ୍ୟାରେ ଛାଡ଼ିଛି। ଆପଣମାନେ ନିହାତି ଭାବରେ ଦେଖିକି ଢେର ସାରା ଭଲ ପାଇବା ଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍କୁ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗୋଲୁ ଏବେ ଟିଭି ଦେଖୁଛି ବର୍ତ୍ତମାନ। ବୁକୁ, ତ ହଉ, ଆମେ ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।